ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ସେବା ଦିବସ ଭାବରେ ପାଳନ କରୁଛି ବିଜେଡି। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ କରାଯାଉଛି। ବ୍ରହ୍ମପୁରର ବୁଢ଼ୀ ସାନ୍ତାଣୀ ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ଏଥିରେ ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାନ୍ତାଣୀଙ୍କ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ପାଳନ କରାଯାଇଛି। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପଲ୍ଲୀରୁ ଆରମ୍ଭ କରି ସହର ସବୁଠି ମୁଖ୍ୟମନ୍ତ୍ରୀଙ୍କର ନିରାମୟ ଜୀବନ କାମନା କରି ସବୁଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ପାଳନ କରାହେଉଛି, ସକାଳୁ ସକାଳୁ ଆପଣମାନେ ଆସିଛନ୍ତି, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି, ଦୀପଦାନ ମଧ୍ୟ କରିଛନ୍ତି?
ଆଜି ସାରା ଓଡ଼ିଶାର ବିଜୁ ପରିବାର ପାଇଁ ଏକ ଖୁସିର ଦିନ ଏବଂ ଏକ ଗୋଟେ ଶୁଭ ଦିନ, ଯେଉଁଦିନ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଟା ଜନ୍ମଦିନ। ସେହି ଜନ୍ମଦିନରେ ଆମେ ବିଜୁ ପରିବାର ସମସ୍ତ ଯୁବ, ଛାତ୍ର, ମହିଳା, ଶ୍ରମିକ, ସମସ୍ତ ବୟୋଜ୍ୟେଷ୍ଠ ସମସ୍ତେ ଏକାମନ ଭାଇ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଆସି ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରୁଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ, ଭଲ ସ୍ୱାସ୍ଥ୍ୟ କାମନା କରୁଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ, ତାକୁ ଆମେ ମହାସମାରୋହରେ ମା ବୁଢ଼ୀ ଠାକୁର ନିକଟରେ ପ୍ରାର୍ଥନା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ। କାହିଁକିନା ନବୀନ ବାବୁ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଓଡ଼ିଶାକୁ ଗୋଟେ ମଡ଼େଲ ଷ୍ଟେଟ୍ କରିଛନ୍ତି ବିଶ୍ୱରେ। ଆଉ ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି, ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଗତି ହେଇଛି। ସେ କିନ୍ତୁ ଦୀର୍ଘଜୀବନ ଲାଭ କରିକି ଓଡ଼ିଶାର ପ୍ରଗତି ଆହୁରି କରନ୍ତୁ, ଆଜି ମା ଠାକୁରଙ୍କ ନିକଟରେ ପ୍ରାର୍ଥନା। ତା ସହିତ ଆଜି ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ମାନେ ମୁଖ୍ୟମନ୍ତ୍ରୀ ଜନ୍ମଦିବସ ପାଳନ କରାହେଉଛି।
ଆମ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ସିଏ ହେଉଛି ଲୋକ ଓଡ଼ିଶାବାସୀଙ୍କ ଦଳ। ତେଣୁକରି ଆପଣମାନେ ଜାଣିଥିବେ, ଯାହାର ନେତୃତ୍ୱରେ ଆଜିକା ଯୁଗରେ ଓଡ଼ିଶାର ସମସ୍ତ ବର୍ଗର ଲୋକ ମାନେ ଖୁସିରେ ଅଛନ୍ତି। ବର୍ତ୍ତମାନ ଯୁଗକୁ ଆମେ ସ୍ୱର୍ଣ୍ଣମୟ ଯୁଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ଆଜି ନବୀନ ବାବୁଙ୍କର 77 ଜନ୍ମ ଦିବସ ପାଳନ ଅବସରରେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ତାଙ୍କର ଦୀର୍ଘାୟୁ ଏବଂ ନିରାମୟ ଜୀବନ ପ୍ରଭୁଙ୍କଠାରେ ଭିକ୍ଷା କରୁଛୁ ଯେ ଆଗାମୀ ଦୀର୍ଘ 20 ଦଶ ଦଶନ୍ଧି ପର୍ଯ୍ୟନ୍ତ ସେ ରୁହନ୍ତୁ ଆମ ସହିତ, ଓଡ଼ିଶାବାସୀଙ୍କୁ ସେବା ଦିଅନ୍ତୁ।
ଆଜି ବିଜୁବାବୁଙ୍କର, ଆଜି ନବୀନ ବାବୁଙ୍କର ଜନ୍ମତିଥି, ସୁଜନ୍ମତିଥି। ସେଇ ଅବସରରେ ଆଜି ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟ ଆମେ ଏକତ୍ରିତ ହୋଇଛୁ। ଆଜି ମାଆଙ୍କ ପାଖରେ, ବୁଢ଼ୀ ଠାକୁରାଣୀଙ୍କ ମାଆଙ୍କ ପାଖରେ ଆଜି ତାଙ୍କର ଦୀର୍ଘାୟୁ କାମନା କରି ତାଙ୍କେ ସୁଚାରୁ ରୂପେ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିଛୁ।
4.5 କୋଟି ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଠାରେ ଦୀପଦାନ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ମହାନଗର ତରଫରୁ କରାଯାଇଛି। ତତ୍ପଶ୍ଚାତ ଯୁବ ଛାତ୍ର ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ କରାଯିବ।
ମୁଁ ଏତିକି କହିବି, ମା ବୁଢ଼ୀ ଠାକୁରାଣୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ଆସୁଛୁ, ଆମେ ମାଆଙ୍କୁ ନିବେଦନ କରୁଛୁ ତାଙ୍କ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ଆସନ୍ତୁ।
ମା ବୁଢ଼ୀ ସାନ୍ତାଣୀ ନବୀନ ବାବୁଙ୍କୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ ଆଉ ସେ ଏମିତି ଓଡ଼ିଶାର ସେବା କରିଥାନ୍ତୁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଏମିତି ଆହୁରି ଅନେକ ବର୍ଷ ଧରି ରହିଥାନ୍ତୁ, ଏହା ହିଁ ସମସ୍ତେ କାମନା କରୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।